Good morning class. ଆଜି ଆମେ କରିବା ଅଭ୍ୟାସ କାର୍ଯ୍ୟ 7.1। 1 ନମ୍ବର ପ୍ରଶ୍ନ ରହିଛି, ତ୍ରିଭୁଜ PQR QR ବାହୁର ସମ୍ମୁଖୀନ କୋଣର ନାମ ଲେଖ। ତ ଏହା ହେଲା QR ବାହୁ, ଏହାର ସମ୍ମୁଖୀନ କୋଣ ହେଲା P, ମାନେ ମେଜର ଆଙ୍ଗେଲ RPQ। ଖ ନମ୍ବର ରହିଛି, ତ୍ରିଭୁଜ DEFରେ ଏଙ୍ଗେଲ E ର ସମ୍ମୁଖୀନ ବାହୁର ନାମ ଲେଖ। ଏଙ୍ଗେଲ E ର ସମ୍ମୁଖୀନ ବାହୁ ହେଉଛି DF ବାହୁ। ନେକ୍ସଟ ରହିଛି, ତ୍ରିଭୁଜ KLM ର M ଶୀର୍ଷର ସମ୍ମୁଖୀନ ବାହୁ କେଉଁଠି ହେଉଛି? M ଶୀର୍ଷ ବିନ୍ଦୁ ରହିଲା କେଉଁଠି? ଏଠି। ଏହାର ସମ୍ମୁଖୀନ ବାହୁ ହେଲା KL ବାହୁ। 2 ନମ୍ବର ସେପ ରହିଛି ନା ତ୍ରିଭୁଜର ନାମକରଣ କର। ତ ଏଠି ରହିଛି ବିଷମ ବାହୁ ତ୍ରିଭୁଜ। ନେକ୍ସଟ ରହିଛି ତ୍ରିଭୁଜ DEF, ମାନେ ତ୍ରିଭୁଜ ଲେଖିପାରିବ DEF ସମଦ୍ୱିବାହୁ ତ୍ରିଭୁଜ। ନେକ୍ସଟ ଅଛି GHK, ଏହା ତ ଏକ ସମକୋଣୀ ତ୍ରିଭୁଜ, ଲେଖିବ GHK ସମକୋଣୀ ତ୍ରିଭୁଜ। ନେକ୍ସଟ ରହିଛି ଏହି ତ୍ରିଭୁଜଟିରେ ଏହା ହେଉଛି ସମବାହୁ ତ୍ରିଭୁଜ, ତ ଲେଖା ହେବ ଏହାର ନାମ LMN ସମବାହୁ ତ୍ରିଭୁଜ। ନେକ୍ସଟ ଏହା ତ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ, ତ ଲେଖା ହେବ PQR ଏକ ସ୍ଥୂଳକୋଣୀ ତ୍ରିଭୁଜ, PQR ସ୍ଥୂଳକୋଣୀ ତ୍ରିଭୁଜ। ଲାଷ୍ଟରେ ଦେଇଛି ଏହା ତ ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ, ଏହାର ନାମ ହେବ STU ସୂକ୍ଷ୍ମକୋଣୀ ତ୍ରିଭୁଜ। ଯଦି ତୁମମାନଙ୍କୁ ଆଜିର ଏହି କ୍ଲାସଟି ଭଲ ଲାଗିଥିବ ତେବେ ଭିଡ଼ିଓକୁ ଲାଇକ୍ କରିବା ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିନିଅ, ଯେତେବେଳେ 7.2 ଅପଲୋଡ଼ ହେବ ଏହାର ନୋଟିଫିକେସନ୍ ତୁମମାନଙ୍କୁ ଆସିଯିବ। ଯଦି ଏହିପରି ଅନ୍ୟାନ୍ୟ ଅଭ୍ୟାସ କାର୍ଯ୍ୟ, ପ୍ରାକ୍ଟିସ୍ ପେପର ବା ବିଷୟ ସାରାଂଶ ବୁଝିବାକୁ ଚାହୁଁଥିଲେ ଏହାର ଭିନ୍ନ ଭିନ୍ନ ଲିଙ୍କ ଅଲଗା ସବଜେକ୍ଟର ତଳେ ଡିସ୍କ୍ରିପସନ୍ ବକ୍ସ ରହିଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।